ଝିମିଟି ଖେଳରୁ ମହାଭାରତ। ହଁ ଆଜ୍ଞା, ଏ ଝିମିଟି ନୁହେଁ କି ମହାଭାରତ ନୁହେଁ, ହେଲେ ଖେଳ ପଡ଼ିଆରେ ରକ୍ତର ଛିଟା। ଅମ୍ପେୟାର ଜାଣିନଥିଲେ ତାଙ୍କ ନିଷ୍ପତ୍ତି ହେବ ମୃତ୍ୟୁର କାରଣ। ନୋ ବଲ୍ ଘୋଷଣା କରିବାରୁ ପେଟରେ ଲାଗିଲା ଛୁରା। ମହିଷାଲଣ୍ଡା ଖେଳ ପଡ଼ିଆରେ ଟଳି ପଡ଼ିଲେ ଅମ୍ପେୟାର। ମହିଷାଲଣ୍ଡା ଖେଳ ପଡ଼ିଆରେ ବ୍ରହ୍ମପୁର ଓ ଶଙ୍କରପୁର ମଧ୍ୟରେ 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ନେଇ ଚାଲିଥିଲା କ୍ରିକେଟ ମ୍ୟାଚ୍। ଏହି ମ୍ୟାଚ୍ରେ ଅମ୍ପେୟାର ନିଷ୍ପତ୍ତିକୁ କେନ୍ଦ୍ର କରି ଦୁଇ ଟିମ୍ ମଧ୍ୟରେ ବଚସା, ଠେଲାପେଲା ନେଇଗଲା ଉଗ୍ର ରୂପ। ସେଠାରେ ଖେଳ ଦେଖୁଥିବା ଲକି ରାଉତ ଉଭୟ ଟିମ୍କୁ ବୁଝାସୁଝା କରିଥିଲା। ହେଲେ ବ୍ରହ୍ମପୁର ଜଗା ରାଉତ ତାର ଭାଇ ମୁନା ରାଉତକୁ ଘଟଣାସ୍ଥଳକୁ ଡାକିଥିଲା। ମୁନା ସେଠାରେ ପହଞ୍ଚି ଗାଳିଗୁଲଜ କରିଥିଲା। ଜଗା ପ୍ରଥମେ ବ୍ୟାଟ୍ରେ ପ୍ରହାର କରିଥିବା ବେଳେ ଲକି ତଳେ ପଡ଼ିଯାଇଥିଲା। ପରେ ମୁନା ଛୁରୀ ବାହାର କରି ଲକି ପେଟରେ ପୁରାଇ ଦେଇଥିଲା। ସ୍ଥାନୀୟ ଲୋକେ ଦେଖି ଦୌଡ଼ି ଆସିବାରୁ ମୁନା ଚମ୍ପଟ ମାରିଥିବା ବେଳେ ଜଗାକୁ କାବୁ କରି ଏକ ଘରେ ବନ୍ଦ କରି ରଖିଥିବା ସହ ଲକିକୁ ତୁରନ୍ତ ମେଡିକାଲ ପଠାଇଥିଲେ। ହେଲେ ସେଠାରେ ତାର ମୃତ୍ୟୁ ହୋଇସାରିଥିବା ଡାକ୍ତର ଘୋଷଣା କରିଥିଲେ। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହ ପୋଲିସ ଓ ସ୍ଥାନୀୟ ଲୋକ ମଧ୍ୟରେ ଘଣ୍ଟା ଘଣ୍ଟା ବଚସା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଘଟଣାସ୍ଥଳରେ କଟକ ଜୋନ୍ 1 ଏସ୍ପି ଅରୁଣ କୁମାର ସ୍ୱାଇଁ ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଜଗାକୁ ବନ୍ଦ ଘରୁ ନେବା ସମୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଏମିତିକି ସ୍ଥାନୀୟ ଲୋକେ ପୋଲିସ ଗାଡ଼ି ସାମ୍ନାରେ ଶୋଇପଡ଼ିଥିଲେ। ପରେ ବିଜେପି ନେତା ଅଭୟ କୁମାର ବାରିକ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଆସାମୀ ମୁନାକୁ ତୁରନ୍ତ ଗିରଫ ନ କଲେ ଚୌଦ୍ୱାର ଥାନା ଘେରାଉ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଏସିପି କମିଶନରେଟ୍ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତଙ୍କୁ ଧରିବାର ପ୍ରତିଶ୍ରୁତି ଦେଇଛି। ତା ସହିତ ଗ୍ରାମରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଛି।
ପରିଚୟ ଦେବେ।
ମୋ ନାଁ Pritiranjan Samal, son of Pratap Samal, from Mahisalanda, district Cuttack.
କ'ଣ କହିବେ ଆଜି ଯେଉଁ ଘଟଣା?
କ୍ରିକେଟ ଚାଲୁଥିବା ବେଳେ ପ୍ରଥମ ବଲ୍ରେ ତାଙ୍କ ବ୍ୟାଟ୍ସମ୍ୟାନ୍, ବ୍ରହ୍ମପୁରର ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲା। ଏହାପରେ ଆଉଟ୍ ହେଲା ପରେ ତ ପ୍ରଥମେ ଜଗା ନାମକ ଯିଏ ଏଠି ଏବେ କଏଦ ଅଛି, ତ ସିଏ ପ୍ରଥମେ ଆସିକି, ଅମ୍ପେୟାର ମୁଁ ଥିଲି, ସେ ମୋ ସହିତ ଯୁକ୍ତିତର୍କ କଲା ଯେ ସେ ପିଲାଟି ବାହାରେ ଥିଲା, କ'ଣ ପାଇଁ ୱିକେଟ୍ ଗଲା। ଏହାପରେ ବାଦଲ କୈବତୁଲ ନାମକ ଜଣେ ବ୍ୟକ୍ତି ଯିଏକି ବାହାରେ ଥିଲା, ବୟସ 23 ବର୍ଷ, ଆସିକି ମୋତେ ସୋଦାସୋଦି କରିବା ସହିତ ଠେଲାପେଲା କଲା। ଏହାପରେ ଯାହାକୁ ଷ୍ଟାବିଂ କରିଛନ୍ତି ବା ଛୁରା ମାଡ଼ ଯାହାକୁ ହେଇଛି, ସେ ଆସି ମୋ ଭାଇ ହେବେ ସିଏ। ସେ ମୋତେ କହିଲେ, କାହିଁକି ଏଠି ପାଟିତୁଣ୍ଡ କରୁଛ?
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଲକି ରାଉତ। ତ ମାରି ସାରିଲା ପରେ ସିଏ ଠେଲା ଫେଲା ହେଲା ପରେ ଇଏ ଯିଏ ଭିତରେ ଅଛି ଜଗା, ସିଏ କ'ଣ କଲା ନା ତା ଭାଇକି ଫୋନ୍ ମାଇଲା। ତା ଭାଇ ନାଁ ହେଲା, ଯିଏ ଷ୍ଟାବିଂ କରିଛି ବା ଯିଏ ଛୁରା ମାଡ଼ କରିଛି, ତା ନାଁ ସ୍ମୃତି ରଞ୍ଜନ ରାଉତ, ସନ୍ ଅଫ୍ ନଲେଇ ରାଉତ। ଆଉ ଡାକ ନାଁ ମୁନ୍ନା, ଘର ଡାଳିଜୋଡ଼ା, ବ୍ରହ୍ମପୁର।
ଡାକ ନାଁ କ'ଣ?
ଏହାପରେ ସେ ଦୁଇ ଜଣ ବାଇକ୍ରେ ଆସିଲେ, ପଲସର ବାଇକ୍ରେ ଆସିଲେ। ପଲସର ବାଇକ୍ ଆସିଲା ପରେ ମୁଗୁନି ରାଉତ ଓରଫ ସଞ୍ଜୟ ରାଉତ ତାଙ୍କୁ ଧରିଲି। ଯାହାକୁ ଷ୍ଟାବିଂ ହେଇଛି ତାକୁ ଧରିଲା ପରେ ସ୍ମୃତିରଞ୍ଜନ ରାଉତ ଓରଫ ମୁନ୍ନା ତାକୁ ଛୁରାମାଡ଼ କରିଛି। ପଡ଼ିଗଲା ପରେ ତଳେ ତାଙ୍କୁ ନେଇକି ମେଡ଼ିକାଲ ସଙ୍ଗେ ସଙ୍ଗେ ସାଙ୍ଗ ଚାରି ଜଣ ନେଇ ଯାଇଛନ୍ତି।
ଆମେ ୟାକୁ ବହୁତ ସିରିୟସଲି ଆମେ ନେଇଛୁ ଏ ଘଟଣାଟାକୁ ଏବଂ ଆମର ଟିମ୍ ଫର୍ମେସନ୍ ହେଇକି ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ।
ସାର୍, ଆଗକୁ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଯେହେତୁ କିଛି ରାଜନେତାଙ୍କର ଆଦେହରେ ହସ୍ତାନ୍ତର ରହିଛି, କିଛି ତାଙ୍କର ମେନ୍ ଲୋକ ଅଛନ୍ତି, ସେଥିପାଇଁ ପୋଲିସ ଉପରେ କିଛି ଚାପ ହେବନି ତ?
ନା, ସେଟା ଶୁଣନ୍ତୁ, ଏଇଟା ଗୋଟେ ମର୍ଡ଼ର ହେଇଛି। ଗୋଟେ ୟଙ୍ଗ ପିଲାଟା, ଗୋଟେ ବହୁତ କମ୍ ଏଜ୍ର ପିଲାଟା, ଯାହାର ଫ୍ୟୁଚର୍ ଅଛି, ତାର ଅକାଳ ମୃତ୍ୟୁ ହେଇଛି। ତେଣୁ ଆମେ ଏ ମ୍ୟାଟର କୌଣସି ପଲିଟିକାଲ ମ୍ୟାଟର ସେଥିରେ କିଛି ନାହିଁ। ଏଇଟା ଗୋଟେ ଜାଗାରେ ସଡନ୍ ପ୍ରୋଭୋକେସନ୍ ଅଛି, ସଡନ୍ ପ୍ରୋଭୋକେସନ୍ରେ ହିଁ ଘଟଣାଟା ଘଟିଛି। ତେଣୁ ଆମେ ଏଟାକୁ ଅତି ସିରିୟସଲି ନେଉଛୁ ଆଉ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ କେମିତି ଆକ୍ୟୁଜ୍ ମାନେ ଆରେଷ୍ଟ ହେବେ ଆଉ ଲିଗାଲ ଷ୍ଟେପ୍ ଯାହା ଯେମିତି ଅଛି ସେମିତି କରାଯାଇପାରିବ।
ଏଠି ବର୍ତ୍ତମାନ ଗୋଟେ ମର୍ଡ଼ର ହେଇଛି ମହିଷାନଣ୍ଡାରେ ଦିନ ଦ୍ୱିପହରରେ, ଯେଉଁଟାକି ଲୋକଙ୍କ ସମ୍ମୁଖରେ ଛୁରୀରେ ଭୁଷା ହେଇଛି। ଯେଉଁଟାକି ଇଏ ହେଉଛନ୍ତି ରାଜା ସ୍ୱାଇଁର ଡାହାଣ ହାତ, ହେଉଛନ୍ତି ଚଗଲା ସରପଞ୍ଚର ଭାଇ ଗୁମୁନି, ଆସିକି ଏଠି ମର୍ଡ଼ର କରିଛି ଏବଂ ଜଣକୁ ଧରିଛନ୍ତି, ଅନ୍ୟମାନେ ଫେରାର ଅଛନ୍ତି। ଏଇଟା ଭାବରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ଦାୟୀ ହେଉଛନ୍ତି ଚଗଲା ସରପଞ୍ଚ ଏବଂ ତା ଭାଇ ଗୁମୁନି। ନିଜ ଦିନ ଦ୍ୱିପହରେ ଆସି ମର୍ଡ଼ର କରିଛନ୍ତି ଲୋକଙ୍କ ସମ୍ମୁଖରେ, ଯେଉଁଟାକି ଯଦି ଏ ଲୋକଙ୍କୁ ଯିଏ ଅଭିଯୁକ୍ତକୁ ମରାଯାଇଛି, ତା ମା ଯେଉଁଭଳି କାନ୍ଦ କାନ୍ଦଣା କାନ୍ଦୁଛି, ଯଦି ଅଭିଯୁକ୍ତକୁ ଆରେଷ୍ଟ ନ କରାଯାଏ, ଚଗଲା ସରପଞ୍ଚକୁ ଏବଂ ତା ଭାଇମାନଙ୍କୁ ଏବଂ ଅନ୍ୟ ଯେଉଁ କଲ୍ପିଟ୍ ଥିଲେ ଯେଉଁ ଆରେଷ୍ଟ ନ କରାଯାଏ, ତାହେଲେ ଆଗାମୀ କିଛି ଦିନ ପରେ ଆମ ନିଶ୍ଚିତ ଭାବରେ ଥାନା ଘେରାଉ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି ଅର ଆମର ଏଭଳି ପ୍ରକ୍ରିୟା ଜାରି ରହିବ।
ବିଭିନ୍ନ ଘଟଣାରେ ଯେଉଁଭଳି ଭାବରେ ପୋଲିସ ଘଣ୍ଟଘୋଡ଼ା ଅଭିଯାନ କରୁଛି, ଏଠି ତାର ପୁନରାବୃତ୍ତି ଘଟିବନି ତ?
ଦେଖନ୍ତୁ, ଇଏ ହେଉଛି ପାଞ୍ଚଟା ପଞ୍ଚାୟତ, ସ୍ୱାଭିମାନର ପଞ୍ଚାୟତ, ଡାଳିଯୋଡ଼ି ପଞ୍ଚାୟତ। ଯଦି ସେଭଳି ଘଟଣା କିଛି ଘଟେ, ତାହେଲେ ଆର ଦୃଢ଼ ଜବାବ ଦିଆଯିବ।
ଲୋକମାନଙ୍କୁ ନେଇ ଥାନା ଘେରାଉ କରିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏବଂ ଏଠି ବହୁତ ଲୋକ ଆସୁଛନ୍ତି, ବହୁତ କଥା କହୁଛନ୍ତି, ସତ୍ସାହସ କାହାର ନାହିଁ। ପ୍ରକୃତରେ ଏଠି କିଏ ମାରିଛି ଠିକ୍ ଭାବରେ ଜଣାଯାଇଛି। ଏଇଟା ରାଜନୀତି କହୁଛନ୍ତି କରାଯାଏନି, କିନ୍ତୁ ପ୍ରକୃତରେ ରାଜନୀତି କରି ମରାଯାଇଛି। ଏ ଲୋକ ତ ଖେଳୁଥିଲେ ଭାଇ, ଚଗଲା ସରପଞ୍ଚ ଭାଇ, ଇଏଟା ତ ମହିଷାରଣ୍ଡ ପଞ୍ଚାୟତ, ଏଠି କାହିଁ ଆସି ଛୁରୀ ମାରିଲା? କୋଶ୍ଚିନ୍ ମୋର ଏଇଟା ହେଉଛି। ତେଣୁ ୟା ପଛରେ ବଡ଼ ହାତ ଅଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଯେ କି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଡାହାଣ ହାତ ହେଉଛି ଚଗଲା ସରପଞ୍ଚ। ବାହୁଗିରି ଦେଖାଉଛନ୍ତି, ଦାଦାଗିରି ଦେଖାଉଛନ୍ତି, ଶାସକ ଦଳରେ ଅଛନ୍ତି ବୋଲି ଦାଦାଗିରି ଦେଖାଉଛନ୍ତି। ଦିନ ଦ୍ୱିପହରେ ମର୍ଡ଼ର କରିଛନ୍ତି ଏବଂ ତାଙ୍କ ଗାଡ଼ି ବି ସିଜ୍ କରାଯାଇଛି, ସେଥିରେ ଶଙ୍ଖ ଚିହ୍ନ ମଧ୍ୟ ଅଛି। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି, ଦିନ ଦ୍ୱିପହରେ ଲୋକଙ୍କୁ ମର୍ଡ଼ର କରି ଭୟଭୀତ କରାଯାଉଛି, କିନ୍ତୁ ଲୋକମାନେ ସେ ଆକ୍ରୋଶରୁ କିଭଳି ବଞ୍ଚିବେ ତାର ଦୃଢ଼ ଜବାବ ଦିଆଯିବ।